ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପ୍ରକୃତିଦତ୍ତ ଗଛଲତା ଆମ ପାଇଁ ବହୁ ପ୍ରକାରର ଉପକାରୀ ହୋଇଥାଏ। ଫଳ ଫୁଲ ବ୍ୟତୀତ ଏହି ଗଛ ବହୁତ ପ୍ରକାରର ଔଷଧ ମଧ୍ୟ ଆମମାନଙ୍କୁ ଦେଇଥାଏ। ଆମମାନଙ୍କର ଜୀବନର ଆଧାର ଏହି ଗଛଲତା ସହିତ ଜଡ଼ିତ ଅଟେ। ତ ଆଜି ମୁଁ ଆପଣଙ୍କୁ କହିବି କି ଘରେ କେଉଁ ଗଛ ଲଗାଇବା ଉଚିତ ଓ କେଉଁ ଗଛ ଲଗାଇବା ଆଦୌ ଉଚିତ ନୁହେଁ। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ କି ଯେଉଁମାନେ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପ୍ରଥମେ ରହିଛି ମନି ପ୍ଲାଣ୍ଟ ଗଛ। ଗୃହରେ ମନି ପ୍ଲାଣ୍ଟ ଗଛ ରହିବା ବହୁତ ହିଁ ଶୁଭ ହୋଇଥାଏ, ଯାହାକୁ ଗୃହରେ ଲଗାଇବା ଫଳଦାୟକ ହୋଇଥାଏ। ମନି ପ୍ଲାଣ୍ଟ ଶୁକ୍ର ଗ୍ରହର କାରକ ଅଟେ। ଶୁକ୍ରର ଉପସ୍ଥିତିରେ ପତିପତ୍ନୀଙ୍କ ମଧ୍ୟରେ ସମ୍ପର୍କ ମଧୁର ହୋଇଥାଏ। ଏଥିପାଇଁ ଏହି ଗଛକୁ ଘରେ ଲଗାଇବା ଦ୍ୱାରା ଗୃହରେ ସୁଖ ଶାନ୍ତି ବଜାୟ ରହିଥାଏ। ଯେଉଁ ବି ଦାମ୍ପତ୍ୟ ଜୀବନରେ କଳି ଝଗଡ଼ା ଲାଗି ରହୁଥାଏ, ସେମାନେ ଅବଶ୍ୟ ହିଁ ପ୍ରଥମେ ମନି ପ୍ଲାଣ୍ଟ ଗଛଟିଏ ଘରେ ରଖନ୍ତୁ। ଏହାଦ୍ୱାରା ଶୀଘ୍ର ହିଁ ସୁଫଳ ପ୍ରାପ୍ତ କରିବେ। ଦ୍ୱିତୀୟ ଉପାୟଟି ରହୁଛି ଛୋଟ ବାଉଁଶ ଗଛ। ଘରେ ଏହି ଛୋଟ ବାଉଁଶର ଗଛ ଲଗାଇବା ଶୁଭ ହୋଇଥାଏ। ବାଉଁଶର ଏହି ଛୋଟିଆ ଗଛ ସୁଖ ସମୃଦ୍ଧିର ପ୍ରତୀକ ହୋଇଥାଏ। ଏହାକୁ ଘରେ ଲଗାଇବା ଦ୍ୱାରା ଫଳଦାୟକ ହୋଇଥାଏ। କିନ୍ତୁ ଧ୍ୟାନ ରଖିବେ ଯେ ଏହି ଗଛଟିକୁ ଲଗାଇବା ପରେ ଯେପରି ଗଛଟି ଶୁଖି ନଯାଏ କି ମରି ନଯାଏ, ତାହାର ସମ୍ପୂର୍ଣ୍ଣ ରୂପେ ଧ୍ୟାନ ରଖିବାକୁ ହେବ। ଏହାଦ୍ୱାରା ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ତୃତୀୟ ରହୁଛି ତୁଳସୀ। ତୁଳସୀର ଗଛ ବହୁତ ହିଁ କଲ୍ୟାଣକାରୀ, ଉପଯୋଗୀ, ପବିତ୍ର ଓ ଶୁଭ ବିଚାର କରାଯାଏ। ତୁଳସୀରେ ଆଣ୍ଟିବାୟୋଟିକ୍ ସହିତ ଅନେକ ଔଷଧୀୟ ଗୁଣ ବି ରହିଥାଏ। ଏହାର ସ୍ପର୍ଶ ଓ ଏଥିରେ ବାଜି ଆସୁଥିବା ପବନ ଦୁଇଟି ଯାକ ଲାଭକାରୀ ହୋଇଥାଏ। ଏଥିପାଇଁ ଏହାକୁ ଗୃହରେ ଅବଶ୍ୟ ହିଁ ଲଗାଇବା ଉଚିତ। ତୁଳସୀର ଗଛଟିଏ ବାୟୁ ପ୍ରଦୂଷଣ ବି କମ୍ କରିଥାଏ। ଚତୁର୍ଥ ରହିଛି ଗୋଲାପ, ଚମ୍ପା ତଥା ଚମେଲିର ଗଛ। ଗୃହରେ ଏହି ଗଛ ଲଗାଇବା ଖୁବ୍ ଶୁଭ ବିଚାର କରାଯାଏ, କାହିଁକିନା ଏହାଦ୍ୱାରା ମାନସିକ ଚିନ୍ତା ଦୂର ହୋଇଥାଏ ଓ ଅବସାଦ ବି କମ୍ ହୋଇଥାଏ। ଏହାର ଉପସ୍ଥିତି ଦ୍ୱାରା ଓ ଏହାର ସୁଗନ୍ଧରେ ଗୃହରେ ସକାରାତ୍ମକ ଉର୍ଜା ପ୍ରବେଶ ହୋଇଥାଏ। ପଞ୍ଚମ ରହିଛି ଭୂଷଣ ପତ୍ର। ଗୃହରେ ଭୂଷଣ ପତ୍ରର ଗଛ ଲଗାଇବା ବହୁତ ହିଁ ଶୁଭ ହୋଇଥାଏ, ଯେଉଁଠି ଏହା ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରାଯାଇଥାଏ। ତା ସହିତ ମଧ୍ୟ ଏହା ଗୃହର ନକାରାତ୍ମକ ଉର୍ଜାକୁ ନଷ୍ଟ କରି ଗୃହକୁ ସକାରାତ୍ମକ ଉର୍ଜା ଆଣିଥାଏ। ସେଥିପାଇଁ ଭୂଷଣ ପତ୍ରର ଗଛଟିଏ ମଧ୍ୟ ଗୃହରେ ଲଗାଇବା ଶୁଭ ବିଚାର କରାଯାଏ। ତ ଏବେ ଆସନ୍ତୁ ଜାଣିବା ଏପରି କେତୋଟି ଗଛ ଯାହାକୁ କି ଭୁଲରେ ବି ଘର ପାଖରେ ଲଗାଇବେ ନାହିଁ। ଯେପରି କଣ୍ଟା ଜାତୀୟ ଗଛ। ଗୃହରେ କଣ୍ଟା ଜାତୀୟ ଗଛ ବା ଯେଉଁ ଗଛକୁ କାଟିଲେ କ୍ଷୀର ବାହାରିଥାଏ, ସେପରି ଗଛ ଗୃହରେ କିମ୍ବା ଗୃହର ଅତି ନିକଟରେ କେବେ ବି ଲଗାଇବେ ନାହିଁ, କାହିଁକିନା କଣ୍ଟା ନକାରାତ୍ମକ ଉର୍ଜା ଉତ୍ପନ୍ନ କରିଥାଏ। କିନ୍ତୁ ଗୋଲାପ ପରି କଣ୍ଟା ଜାତୀୟ ବୃକ୍ଷ ଲଗାଇ ପାରିବେ, କିନ୍ତୁ ତାକୁ ମଧ୍ୟ ଘରର ଛାତ ଉପରେ କିମ୍ବା ଘରର ବାହାରେ ହିଁ ରଖିବେ। ଗୋଲାପ ଫୁଲର ଗଛକୁ ମଧ୍ୟ ଘରର ଭିତରେ ରଖିବେ ନାହିଁ। ବେଡ଼ରୁମ୍ରେ କୌଣସି ବି ଗଛ ରଖିବେ ନାହିଁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ଉପରେ ବହୁତ ହିଁ ଖରାପ ପ୍ରଭାବ ପଡ଼ିଥାଏ। ଡାଇନିଂ କିମ୍ବା ଡାଇନିଂ ରୁମ୍ରେ ରଖିପାରିବେ। ଯଦି ଘରର କୌଣସି ଜାଗାରେ ଆପେ ଆପେ କୌଣସି ଅସ୍ୱସ୍ଥ ଗଛ ଉଠିଥାଏ, ତ ତେବେ ତାକୁ କେବେ ବି ଯେମିତି ସେମିତି ଭାବରେ ଓପାଡ଼ି ଦେବେ ନାହିଁ। ତାକୁ ପ୍ରଥମେ ପୂଜା କରି ତାକୁ ସେଠାରୁ ଉଠାଇ ଅନ୍ୟ କୌଣସି ସ୍ଥାନରେ ତାକୁ ଲଗାଇ ଦିଅନ୍ତୁ, କାରଣ ଅଶ୍ୱତ୍ଥ ବୃକ୍ଷଟି ବୃହସ୍ପତି ଗ୍ରହର କାରକ ବିଚାର କରାଯାଏ। ସେଥିପାଇଁ ଏହି ଗଛକୁ ଯଦି କେବେ ବି ଘର ନିକଟରେ ଉଠିଥାଏ, ତାକୁ କେବେ ବି ଏମିତି ସେମିତି ଭାବରେ ଉପାଡ଼ି ଫୋପାଡ଼ିବେ ନାହିଁ। ତାକୁ ସେଠାରୁ ନେଇ ଅନ୍ୟ କୌଣସି ସ୍ଥାନରେ ଲଗାଇ ଦେଇ ଆସନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ କେତୋଟି ଶୁଭ ଓ ଅଶୁଭ ପ୍ରଭାବ ଦେଉଥିବା କିଛି ଗଛଲତା ବିଷୟରେ। ତେବେ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ଟିଏ କରନ୍ତୁ, ଅନ୍ୟମାନଙ୍କ ସହ ଏ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ। ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।